ଆଜି ଯେଉଁ ପାଇଁକା ମୁଁ ଆସିଛି, ୱାର୍ଲଡ ହେପାଟାଇଟିସ୍ ଡେ, ମୋର ମନେ ଅଛି ଛୋଟବେଳେ ମୁଁ ବି ସେଇ ଭ୍ୟାକ୍ସିନ୍ ନେଇଥିଲି, ଯେତେବେଳେ ମୋ ସ୍କୁଲରେ ଦିଆ ହେଉଥିଲା। ଆଣ୍ଡ ଆଜିକା ଡେଟ୍ରେ I'm a mother, ତ ମୋର ଗୋଟେ 7 ଇୟର୍ସର ପୁଅ ଅଛି, ତାକୁ ବି ମୁଁ ସେ ଭ୍ୟାକ୍ସିନ୍ ଦେଇଛି। ଆଣ୍ଡ ଏଇଠି ଆସିଲା ପରେ ହିଁ ମୁଁ ଜାଣିଲି actually 45%, only 45% ଛୁଆଙ୍କୁ 2022 ସୁଦ୍ଧା ଭ୍ୟାକ୍ସିନ୍ ଦିଆହେଇଛି। ତାମାନେ ଅଲରେଡ଼ି 65% ଛୁଆଙ୍କୁ ଦିଆ ହେଇପାରି, 55% ଛୁଆଙ୍କୁ ଦିଆ ହେଇପାରି ନାହିଁ, which is not a good sign. And ସବୁ ରୋଗର ସାଇଣ୍ଟିଷ୍ଟ ମାନେ ୱିଥ୍ ଲଟ୍ ଅଫ୍ ରିସର୍ଚ୍ଚ ଯଦି ଭ୍ୟାକ୍ସିନ୍ ବାହାର କରିଛନ୍ତି, ସେଇଟା ଠିକ୍ ଟାଇମ୍ରେ ଛୁଆଙ୍କୁ ଦେବା ନିହାତି ଇମ୍ପର୍ଟାଣ୍ଟ। ଆଣ୍ଡ ମୁଁ ତ ଏ ବିଷୟରେ ବେଶୀ କିଛି କହିପାରିବିନି, ବଟ୍ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଠିକ୍ ଟାଇମ୍ରେ ନିୟରେଷ୍ଟ ହସ୍ପିଟାଲ, ନିୟରେଷ୍ଟ ଡକ୍ଟରମାନଙ୍କୁ କନସଲ୍ଟ କରନ୍ତୁ ଆଣ୍ଡ ଠିକ୍ ଟାଇମ୍ରେ ଭ୍ୟାକ୍ସିନ୍ ଦିଅନ୍ତୁ।
ଦେଖନ୍ତୁ, ଲିଭର ଆମର ପେଟର ଡାହାଣ ପଟ ସାଇଡରେ ରହେ। କିନ୍ତୁ ଡାହାଣ ପଟରେ ପେନ୍ ହେଲେ କି କିଛି ବଥା ହେଲେ ତା ମାନେ ନାହିଁ କି ଲିଭରରେ କିଛି ପ୍ରୋବ୍ଲେମ୍ ଅଛି। ଲିଭରରେ କିଛି ପ୍ରୋବ୍ଲେମ୍ ହେଲେ ଜଣା ପଡ଼େନି, ଫର୍ଷ୍ଟ ଜିନିଷ। ସେଇଥିପାଇଁ ଅଲ୍ଟ୍ରାସାଉଣ୍ଡ କିମ୍ବା ସ୍କ୍ରିନିଂ କରାଯାଏ। ମେଜରିଟି ଲୋକ ଯୋଉଟାକି ପବ୍ଲିକକୁ ଜଣାଇବାର ଅଛି କି ନର୍ମାଲି ବାହାର ଖାଇବା, ଯେମିତି ସପୋଜ ପ୍ରୋସେସ୍ଡ ଫୁଡ୍ ହେଲା ଆଜ୍ଞା, ଯେମିତି ଆଲକୋହଲ ହେଲା କିମ୍ବା ଆୟୁର୍ବେଦିକ ଯୋଉଥିରେ କେମିକାଲ ଥାଏ, ହେଭି ମେଟାଲ, ଏଗୁଡ଼ାକୁ ଲିଭର ଡ୍ୟାମେଜ କରେ। ଆଉ ହେପାଟାଇଟିସ୍ ବି ଆଉ ସି ବହୁତ ବର୍ଷ ଧରି ଏଫେକ୍ଟ କଲେ ସିରୋସିସ୍ ହେଇକି ଲିଭର ଡ୍ୟାମେଜ ହୁଏ। ଆଉ ଯୋଉଟା ହେପାଟାଇଟିସ୍ ଏ ଆଉ ଇ, 10% ଲୋକ ଯେମିତି ଜଣ୍ଡିସ୍ ହୁଅନ୍ତି, ସେମାନେ ଲିଭର ଫେଲିଓର ବେଳେ ବେଳେ ଯାଆନ୍ତି। ସେଇ କେସେସରେ ହସ୍ପିଟାଲାଇଜେସନ ହୁଅନ୍ତି ଆଉ ତାପରେ ଟ୍ରିଟମେଣ୍ଟ ହୁଏ, ସେଗୁଡ଼ାକୁ ଲିଭର ଟ୍ରାନ୍ସପ୍ଲାଣ୍ଟ କୁହନ୍ତି। ତ ସେଇ ଜିନିଷକୁ ଜଗିତ ରହିବା କଥା ଆଉ ଅବଗତ ହେବା କଥା, ଲୋକମାନେ ଜାଣିବା କଥା।
Most important the prevention. Prevention କରିବା, କେମିତି ଟ୍ରାନ୍ସମିଶନ୍ କମ୍ ହେବ, ଯଦି ହେଲା ତାକୁ ଟ୍ରିଟମେଣ୍ଟ କରାଯିବ। ଆଉ କ୍ୟୁର୍ ପାଇଁ ମୁଁ କହିଲି, hepatitis C can be cure by drug, so ତା ଷ୍ଟେପ୍ ଆମେ ସବୁ one by one by patient wise or individual wise ସବୁ କରୁଛୁ।
ପ୍ରତି ବର୍ଷ ହାରାହାରି 1.2 ମିଲିୟନ ପିପୁଲ ମୃତ୍ୟୁବରଣ କରୁଛନ୍ତି ହେପାଟାଇଟିସ୍ ବି ବା ସି ଯୋଗୁଁ। ତାକୁ ଆମେ କାଲକୁଲେସନ୍ କରିବା, ପ୍ରତି ଅଧ ସେକେଣ୍ଡରେ ବା 30 ସେକେଣ୍ଡସରେ ଜଣେ ଲୋକର ଜୀବନ ଯାଉଛି। ହେପାଟାଇଟିସ୍ ସାଧାରଣତଃ ପାଞ୍ଚ ପ୍ରକାରର: ହେପାଟାଇଟିସ୍ ଏ, ବି, ସି, ଡି ଏବଂ ଇ। ତା ମଧ୍ୟରୁ ହେପାଟାଇଟିସ୍ ଏ ଆଉ ଇ ଦୂଷିତ ଖାଦ୍ୟ ପଦାର୍ଥ, ଦୂଷିତ ପାନୀୟ ଜଳ, ଏଇଥିରେ ସଂକ୍ରମିତ ହୁଏ। ଆଉ ହେପାଟାଇଟିସ୍ ବି ଏବଂ ସି ଯେଉଁଟାକି ରକ୍ତ ଆଉ ରକ୍ତ ସଂସ୍ପର୍ଶରେ ଆସିଲେ ହୁଏ। ହେପାଟାଇଟିସ୍ ଏ ବା ଇ ୟୁଜୁଆଲି ସେଲ୍ଫ ଲିମିଟିଂ, ଆପେ ଆପେ ଠିକ୍ ହେଇଯାଏ 3-4 ସପ୍ତାହରେ। ଆରମ୍ଭରୁ ଜଣ୍ଡିସ୍, ଦେହ ହାତ ଟିକେ ଦୁର୍ବଳ ଲାଗିବା, ବାନ୍ତି ଲାଗିବା, ଏଇସବୁ ଲକ୍ଷଣ ମାନ ଦେଖାଯାଏ। ତାପରେ କିଛି ଦିନ ପରେ ସେ ଠିକ୍ ହେଇଯାଏ। ଅତି କମ୍ ଲୋକ ସେମାନେ ହେପାଟାଇଟିସ୍ ଏ ବା ଇ ଯୋଗୁଁ ଲିଭର ଫେଲୁର ବି ହେଇପାରେ। ତା ପାଇଁ ଲିଭର ଟ୍ରାନ୍ସପ୍ଲାଣ୍ଟ ବା ବଡ଼ ବଡ଼ ଟ୍ରିଟମେଣ୍ଟ ବି ଦରକାର ପଡ଼ିପାରେ। କିନ୍ତୁ ହେପାଟାଇଟିସ୍ ବି ବା ସି, ସିଏ ହେଲା ମାରାତ୍ମକ ରୋଗ। ହେପାଟାଇଟିସ୍ ସି ଆଗରୁ ଆମ ପାଖରେ କିଛି ଔଷଧ ନଥିଲା। ଏବେ ହେପାଟାଇଟିସ୍ ସି ପାଇଁ ଆମ ପାଖରେ ଔଷଧ ଅଛି, ଯୋଉଟା ଖାଇଲେ ହେପାଟାଇଟିସ୍ ସି କୁ ସମ୍ପୂର୍ଣ୍ଣ ଭାବରେ ରୋଗମୁକ୍ତ ଜଣେ ଲୋକ ହେଇପାରୁଛି। ହେପାଟାଇଟିସ୍ ବି ପାଇଁ ଆମ ପାଖରେ ତିନୋଟି ଟୀକା ଅଛି, ଯୋଉଟାକି ତିନୋଟି ମାତ୍ରା ନେଲେ, 0, 1 ଆଉ 6, ମାନେ ଆଜିଠୁ ମାସେ ପରେ, ଆଜିଠୁ 6 ମାସ ପରେ, ତିନୋଟି ମାତ୍ରା ନେଲେ ଆଉ ଭବିଷ୍ୟତରେ ହେପାଟାଇଟିସ୍ ବି ହେବ ନାହିଁ।